ସ୍ତ୍ରୀ ଭୟରେ ଯୁବତୀଙ୍କୁ ଦେଖି ଶୋଇ ପଡ଼ିଲେ ବିରାଟ କୋହଲି। ସୁନ୍ଦରୀ ଯୁବତୀଙ୍କୁ ଦେଖିବା ପରେ ନିଜ ସ୍ତ୍ରୀ ଅନୁଷ୍କାଙ୍କ ଭୟରେ ଶୋଇବାର ଅଭିନୟ କଲେ ବିରାଟ କୋହଲି। ଯାହାପରେ ବିରାଟ କୋହଲିଙ୍କ ଆକ୍ଟିଂ ଦେଖି ସମସ୍ତେ ହସିଲେ। ତେବେ ବିରାଟ କୋହଲି କାହିଁକି ଏମିତି କଲେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ଘଟଣାଟି କୋଲକାତା ବାଙ୍ଗାଲୋର ଆଇପିଏଲ୍ ମ୍ୟାଚ୍ରେ ଘଟିଥିଲା। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ବିରାଟ କୋହଲି ଓ ସୁନ୍ଦରୀ ଯୁବତୀଙ୍କ ମଧ୍ୟରେ ଏହି ମଜାଦାର ଘଟଣା ଦେଖିବାକୁ ମିଳିଥିଲା। ଯେତେବେଳେ ଆରସିବି ଟିମ୍ ଫିଲ୍ଡିଂ କରିବାକୁ ପଡ଼ିଆକୁ ଯିବାର ଥିଲା ଆଉ ବିରାଟ କୋହଲି ଡଗଆଉଟ୍ରେ ବସିଥିଲେ, ଠିକ୍ ସେହି ସମୟରେ ଆରସିବି ଡଗଆଉଟ୍ ଆଗରେ ଜଣେ ସୁନ୍ଦରୀ ଯୁବତୀ ଯାଉଥିଲେ। ଯେତେବେଳେ ବିରାଟ କୋହଲିଙ୍କ ନଜର ସେହି ଯୁବତୀଙ୍କ ଉପରେ ପଡ଼ିଥିଲା, ସେତେବେଳେ ସେ ଆଖି ବନ୍ଦ କରି ଶୋଇବାର ଅଭିନୟ କରିଥିଲେ। ଆଉ ସେ ଝିଅଟି ଆଗକୁ ଯିବା ପରେ କୋହଲି ଆଖି ଖୋଲି ହସିବାକୁ ଲାଗିଥିଲେ। ବୋଧହୁଏ କୋହଲି ତାଙ୍କ ସ୍ତ୍ରୀ ଅନୁଷ୍କା ଶର୍ମାଙ୍କ ଭୟରେ ଏମିତି କରିଥାଇପାରନ୍ତି। ତେବେ ଏହି ମ୍ୟାଚ୍ରେ କୋଲକାତା ବାଙ୍ଗାଲୋରକୁ 21 ରନରେ ହରାଇ ଦେଇଛି। ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ସବୁଥିରେ ଆରସିବି ଖରାପ ପ୍ରଦର୍ଶନ କରିଥିଲା। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।